ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏହି ଭିଡ଼ିଓରେ ଆମେ କିଛି ରୋଷେଇ ଟିପ୍ସ ବିଷୟରେ ଜାଣିବା, ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ ବହୁତ ଦରକାର ଆସିପାରେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି। ରୁଟିକୁ ନରମ କରିବା ପାଇଁ ଚାହୁଁଥିଲେ ହାଲକା ଗରମ ପାଣିରେ ଅଟା ଚକଟନ୍ତୁ। ଅଟା ନରମ ହେବା ସହିତ ରୁଟି ମଧ୍ୟ ନରମ ଆଉ ଭଲରେ ଫୁଲିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ଫ୍ରିଜ୍ରୁ ଦୁର୍ଗନ୍ଧ ଆସୁଥିଲେ ନ୍ୟୁଜ୍ ପେପରକୁ ଟିକେ ଓଦା କରି ଗୁଡ଼ାଇ ଫ୍ରିଜ୍ରେ 7ରୁ 8 ଘଣ୍ଟା ରଖିଦିଅନ୍ତୁ। ତାପରେ ନ୍ୟୁଜ୍ ପେପର ସବୁ ଦୁର୍ଗନ୍ଧକୁ ଟାଣିନେବ। 8 ଘଣ୍ଟା ପରେ ତାକୁ ବାହାର କରି ଆଣିବେ। କଞ୍ଚା ଲଙ୍କାରୁ ଡେମ୍ଫ ଛଡ଼ାଇ ଏବଂ ରସୁଣରୁ ଚୋପା ଛଡ଼ାଇ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ଷ୍ଟୋର୍ କରି ରଖିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରୁହେ। ଡାଲମା ତରକାରୀକୁ ଟେଷ୍ଟି କରିବା ପାଇଁ ଚାହୁଁଥିଲେ ନର୍ମାଲ ପାଣି ବଦଳରେ ଗରମ ପାଣି ବ୍ୟବହାର କରନ୍ତୁ। ଗରମ ପାଣିରେ ତରକାରୀ ଟେଷ୍ଟି ହେବା ସହିତ ଖୁବ୍ ଶୀଘ୍ର ମଧ୍ୟ ହୋଇଯିବ। ସୁଜିରେ ପୋକ ନ ହେବା ପାଇଁ ବା ସୁଜି ଜଲ୍ଦି ନଷ୍ଟ ନ ହେବାକୁ ସୁଜିକୁ ହାଲକା ଫ୍ରାଏ କରିକି ଥଣ୍ଡା କରିକି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଦିଅନ୍ତୁ। ବିରି ଡାଲି କିମ୍ବା ମୁଗ ଡାଲିକୁ ଜଲ୍ଦି ବତୁରାଇବା ପାଇଁ ଚାହୁଁଥିଲେ ଗରମ ପାଣି ବ୍ୟବହାର କରନ୍ତୁ। ଡାଲି ବହୁତ ଜଲ୍ଦି ବତୁରିଯିବ। ବେସିନ୍ ସଫା କରିବା ପାଇଁ ଏବଂ ବେସିନ୍ରେ ଅସରପା ନ ହେବା ପାଇଁ ଗରମ ପାଣିରେ କିଛି ଭିମ୍ ଲିକ୍ୱିଡ଼ ମିଶାଇ ସେହି ପାଣିରେ ବେସିନ୍ ସଫା କରନ୍ତୁ। ବେସିନ୍ ସଫା ହେଇଯିବ ଏବଂ ଦୁର୍ଗନ୍ଧ ଆଉ ହେବନି, ତା ସହିତ ଅସରପା ମଧ୍ୟ ବି ଆସିବେନି। ମୁଗ ଡାଲିକୁ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଥିଲେ ମୁଗ ଡାଲିକୁ ଟିକେ ଫ୍ରାଏ କରିକି ଡାଲମା କରନ୍ତୁ। ଦେଖିବେ ଡାଲମା ପୁରା ଟେଷ୍ଟି ଲାଗିବ। ହାଣ୍ଡି ଧରିବା କପଡ଼ା, ଘର ପୋଛା କପଡ଼ାକୁ ରାତିରେ ହାଲକା ଉଷୁମ ପାଣିରେ ୱାସିଂ ପାଉଡ଼ର ମିଶାଇ ଭିଜାଇ ରଖିଦିଅନ୍ତୁ। ସକାଳୁ ଧୋଇ ଦିଅନ୍ତୁ, ଦେଖିବେ କପଡ଼ା ପୁରା ଭଲରେ ସଫା ହେଇଯିବ। ପ୍ରେସର କୁକରରୁ ପାଣି ନ ବାହାରିବା ପାଇଁ ଡାଲି ବସେଇକି ତା ଉପରେ 3 ଡ୍ରପ୍ ତେଲ ପକାନ୍ତୁ ଏବଂ ହୁଇସିଲରେ ମଧ୍ୟ 2 ଡ୍ରପ୍ ତେଲ ପକାନ୍ତୁ। ଦେଖିବେ ପ୍ରେସରରୁ ଆଉ ପାଣି ବାହାରିବ ନାହିଁ। ଶାଗକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ଶାଗକୁ ନ୍ୟୁଜ୍ ପେପରରେ ଗୁଡ଼ାଇ ପଲିଥିନରେ ବାନ୍ଧି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ 4-5 ଦିନ ସେମିତି ଫ୍ରେଶ୍ ହିଁ ରହିବ। ଜିରାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ 5ରୁ 6ଟା ଲବଙ୍ଗ ଜିରା ଡବାରେ ପକାଇ ଦିଅନ୍ତୁ। ଦେଖିବେ ଜିରା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଯଦି କ୍ଷୀର ଗରମ କରିବା ସମୟରେ କ୍ଷୀର ଉତୁରିକି ବାହାରକୁ ଆସୁଛି, ତାହେଲେ କ୍ଷୀର ପାତ୍ରରେ ଏକ କାଠ ଚାମଚ କିମ୍ବା ଡଙ୍କି ରଖିଦିଅନ୍ତୁ, କ୍ଷୀର ଆଉ ଉତୁରିବ ନାହିଁ। ଯଦି ତରକାରୀରେ ଅଧିକ ଲୁଣ ହୋଇଯାଏ, ତାହେଲେ ତରକାରୀରେ କିଛି ଅଟା ଗୋଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ କାଢ଼ି ଦିଅନ୍ତୁ। ଅଟା ଗୋଳା ସବୁ ଲୁଣ ଭିଡ଼ି ଦେଇଥିବ। ଆଉ ଗୋଟିଏ ଉପାୟ ହେଲା କିଛି ସିଝା ଆଳୁ ତରକାରୀରେ ପକାଇ ଦିଅନ୍ତୁ। ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ 1 ଚାମଚ ସୁଜି କିମ୍ବା 1 ଚାମଚ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ, ପୁରୀ ନରମ ଲାଗିବ। ରୁଟି କରିସାରିବା ପରେ ରୁଟିକୁ ଅଧିକ ସମୟ ନରମ ରଖିବାକୁ ଚାହୁଁଥିଲେ ରୁଟି ଉପରେ କିଛି ଖଣ୍ଡ ଅଦା ରଖିଦିଅନ୍ତୁ। ଦେଖିବେ ରୁଟି ନରମ ରହିବ। ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ଗୁଣ୍ଡ ପକାଇ ଦିଅନ୍ତୁ ଅଥବା ଲଙ୍କାଗୁଣ୍ଡରେ କିଛି ଲୁଣ ମିଶାଇଲେ ଲଙ୍କାଗୁଣ୍ଡ ଅଧିକ ଦିନ ରୁହେ, କେବେ ବି ଫିମ୍ପି ଧରେ ନାହିଁ। ଅଟା ଚକଟିବା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ, ଏହାଦ୍ୱାରା ରୁଟି ନରମ ହେବ। ଅଥବା ଅଟାରେ ଦହି ମିଶାଇଲେ ରୁଟି ନରମ ସହିତ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଅଣ୍ଡା ସିଝିବା ବେଳେ ଯଦି ଅଣ୍ଡା ଫାଟିଯାଉଛି, ତାହେଲେ ଅଣ୍ଡା ସିଝିଲା ବେଳେ ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ। ଦେଖିବେ ଅଣ୍ଡା ଆଉ ଫାଟିବନି। ଘରେ ଇଡ଼ଲି କରିବା ସମୟରେ ଆଣରେ ବା ସଦୁଆରେ ଅଳ୍ପ ଟିକେ କ୍ଷୀର ମିଶାଇଲେ ଇଡ଼ଲି ନରମ ସହିତ ଅଧିକ ସ୍ୱାଦିଷ୍ଟ ଲାଗେ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଲେଖି ଜଣାଇବେ।
ଏମିତି ଯଦି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ନୂଆ ନୂଆ ଟିପ୍ସ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।